ବଢ଼ିଲା ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଏବଂ କାଉନସିଲରଙ୍କ ଭତ୍ତା ଓ ପାରିତୋଷିକ। ମହାନଗର ନିଗମମାନଙ୍କର ମେୟରମାନେ ପୂର୍ବରୁ ପାରିତୋଷିକ ଭାବରେ 8,000 ଟଙ୍କା ପାଉଥିଲେ। ଏବେ ଏହାକୁ ସଂଶୋଧନ କରାଯାଇ ମାସିକ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେପରି ଡେପୁଟି ମେୟରମାନଙ୍କ ପାରିତୋଷିକ ମାସିକ 5,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୌର ପରିଷଦ ଅଧ୍ୟକ୍ଷଙ୍କ ପାରିତୋଷିକ ମାସିକ 1,500 ଟଙ୍କାରୁ 15,000 ଟଙ୍କାକୁ ଏବଂ ଉପାଧ୍ୟକ୍ଷଙ୍କ ପାରିତୋଷିକ ମାସିକ 1,200ରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଏନ୍ଏସି ଅଧ୍ୟକ୍ଷମାନଙ୍କର ମାସିକ ପାରିତୋଷିକ 1,000 ଟଙ୍କାରୁ 10,000 ଟଙ୍କାକୁ ଏବଂ ଉପାଧ୍ୟକ୍ଷଙ୍କ ମାସିକ ପାରିତୋଷିକ 800ରୁ 7,500 ଟଙ୍କାକୁ ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମହାନଗର ନିଗମ କର୍ପୋରେଟରମାନେ ପ୍ରତି ବୈଠକ ପାଇଁ ଭତ୍ତା ବାବଦରେ 700 ଟଙ୍କା ପାଉଥିବା ବେଳେ ଏବେ ଏହାକୁ 2,000 ଟଙ୍କାକୁ ବୃଦ୍ଧି କରାଯାଇଛି। ବିଭିନ୍ନ ପୌର ପରିଷଦ ଏବଂ ଏନ୍ଏସିର କାଉନସିଲରଙ୍କ ଭତ୍ତା 150ରୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ମହାନଗର ନିଗମର ଷ୍ଟାଣ୍ଡିଂ କମିଟିର ସଦସ୍ୟଙ୍କୁ ବୈଠକ ସମୟରେ ଦୁଇ ଦିନକୁ 200 ଟଙ୍କା ଭତ୍ତା ମିଳିବ। ପୌରାଞ୍ଚଳଗୁଡ଼ିକର ନିର୍ବାଚିତ ପ୍ରତିନିଧିଙ୍କ ପାଇଁ ଅନୁକମ୍ପା ସହାୟତା ଲାଗୁ କରାଯିବା ବିଷୟ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୃତ୍ୟୁ କ୍ଷେତ୍ରରେ ଏହି ସହାୟତା ରାଶି 2 ଲକ୍ଷ ଟଙ୍କା ରଖାଯାଇଥିବା ବେଳେ ସମ୍ପୂର୍ଣ୍ଣ ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ ଯଥାକ୍ରମେ 2 ଲକ୍ଷ ଏବଂ 1 ଲକ୍ଷ ଟଙ୍କା ରଖାଯାଇଛି। ଏଥିପାଇଁ ରାଜ୍ୟ ସରକାର 4,76,52,000 ଟଙ୍କା ବାର୍ଷିକ ବ୍ୟୟ ବହନ କରିବେ।
ଯେମିତି ଜିଲ୍ଲା ପରିଷଦ ହେଇଛି, ସରପଞ୍ଚମାନଙ୍କୁ ହେଇଛି, ସମିତି ମେମ୍ବରମାନଙ୍କୁ ହେଇଛି, ଜିଲ୍ଲା ପରିଷଦ ମେମ୍ବରମାନଙ୍କୁ ହେଇଛି, ଗୋଟେ ନୂଆ ରୂପରେଖରେ ଓଡ଼ିଶାରେ ଆତ୍ମବିଶ୍ୱାସ ତିଆରି ହେଉଛି ନିର୍ବାଚିତ ପ୍ରତିନିଧି ଭିତରେ। ଦିବାରାତ୍ରି ଏକାକାର କର ଓଡ଼ିଶାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟଙ୍କର ଯେଉଁ ପ୍ରୟାସ ଆଉ ଯେଉଁ ଯୋଜନା, ତାକୁ ନୂଆ ରୂପରେଖ ପାଇଁ ଉତ୍ସର୍ଗୀକୃତ ହୁଅ। ଏ ହେଉଛି ଆହ୍ୱାନ ଆଉ ଆତ୍ମବିଶ୍ୱାସ। ଆମେ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଏବଂ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟ 5ଟି ଅଧ୍ୟକ୍ଷକୁ। ଆତ୍ମବିଶ୍ୱାସ ବଢ଼େଇ ଓଡ଼ିଶାକୁ ଆଗେଇ ନେବାରେ ଏ ପ୍ରୋତ୍ସାହନ ରାଶି ଗୋଟେ ବଡ଼ ସହାୟକ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ, କାରଣ ଏଇଟା ଗୋଟେ ବହୁତ ଦିନର ଦାବି ଥିଲା। ଆଜି ସେ ଦାବି ଶୁଣିଛନ୍ତି। ଏଇଟା କଣ୍ଟିନ୍ୟୁଅସଲି 8,000 ଥିଲା ଯଦି ଗୋଟେ ମେୟରର, ଆଉ ସେଇଟା 50,000 ହେଇଛି। ଏଇଟା ଗୋଟେ ବହୁତ ବଡ଼ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ରହିବ। ଆଉ କର୍ପୋରେଟର ମାନଙ୍କର, ଡେପୁଟି ମେୟରଙ୍କର, ତାଙ୍କର ମଧ୍ୟ ସବୁ ବଢ଼ିଛି। ଡେପୁଟି ମେୟରଙ୍କର 20,000 ଟଙ୍କା ହେଇଛି ଏବଂ କର୍ପୋରେଟରଙ୍କର ମଧ୍ୟ ବଢ଼ିଛି। ତା ସହିତ ଯଦି ଆପଣ ଦେଖିବେ, ମୃତ୍ୟୁକାଳୀନ ଏବଂ ମୃତ୍ୟୁ ହେଲେ ଆଉ ଅକ୍ଷମତା ହେଲେ ମଧ୍ୟ ସେଥିରେ ସହାୟତା ରାଶି ଗୋଟେ ଦେଇଛନ୍ତି, ଯେଉଁଟା ଗୋଟେ ଦେଖନ୍ତୁ, ଆମାଉଣ୍ଟ ବଡ଼ କଥା ନୁହେଁ, ତାଙ୍କର ଯେଉଁ ଆଶୀର୍ବାଦ ଏଇଟା ଏଠି ନିଶ୍ଚିତ ଭାବରେ ସମସ୍ତଙ୍କ ମନୋବଳକୁ ଆହୁରି ସୁଦୃଢ଼ କରିବ, ହାର୍ଡ଼ୱାର୍କ କରିବା ପାଇଁ, ଆହୁରି କାମ କରିବା ପାଇଁ ଆଗକୁ।
ମେୟରଙ୍କୁ 50,000 ଏବଂ ଡେପୁଟି ମେୟରଙ୍କୁ 20,000 ଆଉ ସିଟିଂ ପିଛା କର୍ପୋରେଟର୍ସମାନଙ୍କୁ 2,000 ଟଙ୍କା ଯେହେତୁ ବଢ଼େଇଛନ୍ତି, ନିଶ୍ଚୟ ବର୍ତ୍ତମାନ ସମୟରେ ଯେଉଁ ରେଟ୍ରେ ବଜାର ରେଟ୍ ବଢ଼ିଛି, ସେ କ୍ଷେତ୍ରରେ ଆମମାନଙ୍କୁ ଅଧିକ ସହାୟକ ହେବ ଲୋକଙ୍କ ପାଖରେ ପହଞ୍ଚିବାକୁ, ଲୋକଙ୍କର କାମ କରିବାକୁ। ସେଥିପାଇଁ ମୁଁ ଆନ୍ତରିକତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତାର ସହିତ ଧନ୍ୟବାଦ ଜଣାଉଛି।